ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନେ ଅନେକ ଚୋର ଦେଖିଥିବେ। କିଏ ଟଙ୍କା ପଇସା ଚୋରି କରୁଥିବ କିମ୍ବା କିଏ ଧନରତ୍ନ ଚୋରି କରୁଥିବ, କିଏ ସୁନା ରୂପା ଚୋରି କରୁଥିବ। କିନ୍ତୁ ଆପଣମାନେ ଦେଖିଛନ୍ତି କିମ୍ବା ଶୁଣିଛନ୍ତି କି ଏମିତି ଜଣେ ଚୋର ଅଛନ୍ତି ଯେ ମଣିଷର ସମସ୍ତ ପାପକୁ ଚୋରି କରି ନିଅନ୍ତି? ତାଙ୍କ ସାମ୍ନାକୁ ଗଲେ, ତାଙ୍କ ସାମ୍ନାରେ ଯାଇକି ଟିକେ ନମସ୍କାର କଲେ, ମୁଣ୍ଡିଆଟେ ମାରିଦେଲେ, ସେ ଭକ୍ତର ସମସ୍ତ ପ୍ରକାର ପାପକୁ ଚୋରି କରି ନିଅନ୍ତି। ଏମିତି କି ଚୋର ଅଛନ୍ତି? ଅଛନ୍ତି ଆଜ୍ଞା। ସେ କିଏ ନା ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ଗୋପାଙ୍ଗନାନାಂ ଚଦୁକୂଳ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ। ଗୋଟିଏ ଜନ୍ମ ନୁହେଁ, ଅନେକ ଅନେକ ଜନ୍ମରୁ କରିଥିବା ପାପକୁ ତତ୍କ୍ଷଣାତ୍ ଯେ ଚୋରି କରି ନିଅନ୍ତି, ସେ ଚୋର କିଏ ନା ଚୌରାଗ୍ରେ ଗଣ୍ୟಂ ପୁରୁଷଂ ନମାମି, ଚୌରାଗ୍ରେ ଗଣ୍ୟಂ ପୁରୁଷଂ ନମାମି। ସେ ହେଉଛନ୍ତି କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭଗବାନ ଶ୍ରୀ ଶ୍ରୀକୃଷ୍ଣ। ତାଙ୍କ ସାମ୍ନାକୁ ଗଲେ ସମସ୍ତ ପାପ ଚୋରି ହୋଇଯାଏ ଆଜ୍ଞା। ଯେତେ ଭୁଲ କରିଥାନ୍ତୁ, ଯେତେ ପାପ କରିଥାନ୍ତୁ, ଯଦି ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ଶରଣକୁ ଗଲେ ସମସ୍ତ ପାପ ତତ୍କ୍ଷଣାତ୍ ଚୋରି ହୋଇଯାଏ। ଦେଖନ୍ତୁ ଆମ ଭଗବାନ କେତେ ମହାନ। ସମସ୍ତଙ୍କୁ ଜୟ ଜଗନ୍ନାଥ।